ଆଜି ହେଉଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏହି ଅବସରରେ ରାଜ୍ୟସ୍ତରୀୟ ସଚେତନତା ଅଭିଯାନ ପଦଯାତ୍ରା ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମରୁ ପାୱାର ହାଉସ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆୟୋଜିତ ହେଉଛି। ଉପମୁଖ୍ୟମନ୍ତ୍ରୀ କନକ ଵର୍ଦ୍ଧନ ସିଂହ ଦେଓ ଏହାକୁ ଫ୍ଲାଗ ଅଫ୍ କରିଛନ୍ତି। ଶକ୍ତି ସଞ୍ଚୟ ଓ ଏହାକୁ କିଭଳି ବ୍ୟବହାର କରିବା ଦରକାର, ଏହି ବାର୍ତ୍ତା ନେଇ ଶୋଭାଯାତ୍ରା ଆୟୋଜିତ ହୋଇଛି।
ଛାତ୍ରଛାତ୍ରୀଙ୍କର।
ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଅସ୍ମିତା ଦାସ।
ଆଜି ହେଉଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଏହି ଅବସରରେ ରାଜ୍ୟସ୍ତରୀୟ ଅଭିଯାନ ପଦଯାତ୍ରା ଆରମ୍ଭ ହେଇଛି, ସଚେତନତା ପଦଯାତ୍ରା ଆରମ୍ଭ ହେଇଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଏହାକୁ ଫ୍ଲାଗ ଅଫ୍ କରିଛନ୍ତି ଏବଂ ଯେଉଁ ଟିମ୍ ଏଠି ଉପସ୍ଥିତ ଅଛନ୍ତି ସେମାନେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଯାଉଛନ୍ତି, କ'ଣ ବାର୍ତ୍ତା ଦେଇକି ସେମାନେ ଯିବେ, କ'ଣ ବାର୍ତ୍ତା ଦଉଛନ୍ତି?
ସେଭ୍ ଲାଇଫ୍ ଉପରେ ଏନର୍ଜି।
ସାର୍, କ'ଣ ରହୁଛି ଆଜିର ବାର୍ତ୍ତା ସାର୍?
କରିବା ଶକ୍ତି ସୁରକ୍ଷା ଉପରେ। ତ ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଶକ୍ତିର ସୁରକ୍ଷା ଲାଗି ଆମେ ପ୍ରୟାସ କରିବା, ସମସ୍ତେ ଯତ୍ନବାନ ହେବା ଉଚିତ। ଧନ୍ୟବାଦ।
ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଆମେ ଅନେକର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ମେସେଜ ଦଉଛୁ ଏ ରାଲି ଥ୍ରୁରେ,
Save energy, save life.
କେତେ ଆବଶ୍ୟକତା ରହୁଛି ବର୍ତ୍ତମାନ? ୟାର ବହୁତ ଦରକାର ଅଛି, ବହୁତ ଦରକାର ଅଛି।
ବହୁତ ଦରକାର ଅଛି।
କ'ଣ କହିବ, କେତେ ଦରକାର ଅଛି ବର୍ତ୍ତମାନ ଶକ୍ତିକୁ ସଂରକ୍ଷଣ କରିବା?
ବହୁତ ଏବେ ଏତେ ଦରକାର ନାହିଁ, କାରଣ ଆମର ତ କାମ ତ ହେଉଛି ନା, ଏବେ ଆମକୁ ରଖିବା ଦରକାର ଶକ୍ତିକୁ ସଂରକ୍ଷଣ କରିକି।
କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଏଇ ରାଲି ବର୍ତ୍ତମାନ ବାହାରିଛି। ଆମେ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଆପଣ ଦେଖୁଛନ୍ତି ଅନେକ ଜାଗାରୁ ଛାତ୍ରଛାତ୍ରୀମାନେ ଏଇ ରାଲିରେ ଯୋଗ ଦେଇଛନ୍ତି, ବିଭିନ୍ନ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି। ଶକ୍ତି ବଞ୍ଚାଅ, ଆଜିର ଶକ୍ତି ଅପଚୟ କରିବା ପାର୍ଟରେ ନେଇକି ମଧ୍ୟ ରହିଛି ଏବଂ ଶକ୍ତି ସଂରକ୍ଷଣ କିପରି ଭାବେ କରିବେ ୟାକୁ ନେଇକି ମଧ୍ୟ ବାର୍ତ୍ତା ଦଉଛନ୍ତି। ଆମେ
ଆମେ କେମିତି ଆମ ଶକ୍ତିକୁ ବଞ୍ଚାଇ ପାରିବା, ତ ଆମେ ଏଠୁ କିଛି ନଲେଜ ଗେନ୍ କରିବା।
କେତେ ଆବଶ୍ୟକତା ରହୁଛି ୟାର ଭାବୁଛନ୍ତି?
ବହୁତ ବହୁତ ପରିମାଣରେ ଆବଶ୍ୟକତା ରହୁଛି, କାରଣ ଆମର ଆଲୋକ ଜଳିବା ବା ବିଦ୍ୟୁତ, ଏହାକୁ ସଂରକ୍ଷିତ ରଖିଲେ ଆଗାମୀ ଭବିଷ୍ୟତରେ ଆମେ ଆଗକୁ ଯାଇପାରିବା।
ଆଗାମୀ ଭବିଷ୍ୟତରେ ଏହାର ଆବଶ୍ୟକତା ରହୁଛି। ଆମେ ବର୍ତ୍ତମାନ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେ ଏଠି
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ହେଉଛି ଏନର୍ଜି କନଜରଭେସନ୍ ଡେ ଏବଂ ଏନର୍ଜି କନଜରଭେସନ୍ ଡେରେ ଗୋଟେ ଆୱେରନେସ୍, ଲୋକଙ୍କ, ଜନସାଧାରଣଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଯେଉଁ ୱାକାଥନ୍ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଏବଂ ସମାଜର ଅନ୍ୟ ଲୋକମାନେ ଭାଗ ନେଇଛନ୍। ଯେଉଁ ଜିରୋ କାର୍ବନ ଫୁଟପ୍ରିଣ୍ଟର ଭିଜନ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସାମ୍ନାରେ ରଖିଛନ୍, by 2070 zero carbon footprint ସମଗ୍ର ଭାରତରେ କରିବା ପାଇଁ ବାର୍ତ୍ତା ତାଙ୍କର ଯେଉଁ ଦେଇଛନ୍, ସେଟାକୁ ନେଇକରି ଅନେକ ପଦକ୍ଷେପ ରାଜ୍ୟ ସରକାରଙ୍କ ମାଧ୍ୟମରେ କରାଯାଉଛି। ଆଣ୍ଡ ଏହା ବି ଆଜି ବି ଯେଉଁ ୱାକାଥନ୍ କରାଯାଉଛି ଏନର୍ଜି ଦିବସରେ, ତାକୁ it is only in that direction.
Electric ଭେହିକଲ୍ସକୁ ମଧ୍ୟ ସରକାର ବର୍ତ୍ତମାନ ପ୍ରମୋଟ କରୁଛନ୍ତି, କେତେ ସକ୍ସେସ୍ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ମିଳିବ?
ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକଲ୍ସର ପଲିସିଟା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ସେଇଟା ବାହାରିଲା ପରେ ଏନର୍ଜି ଭେହିକଲ୍ସଟାକୁ ବି ପ୍ରମୋଟ କରାଯିବ। ସେଇଟା ଟ୍ରାନ୍ସପୋର୍ଟ ବିଭାଗ ତାକୁ ଇଲେକ୍ଟ୍ରୋନିକ୍ ଭେହିକଲ୍ସର ପଲିସି କାଢ଼ିବା ପାଇଁ ଲାଗିଛନ୍ତି, କାହିଁକି ଯେଉଁଠି ବି ଆପଣ ଏନର୍ଜି ଭେହିକଲ୍ର ଚାର୍ଜିଂ ପଏଣ୍ଟ ବିଲ୍ଡିଙ୍ଗସ୍ ମାନଙ୍କୁ ଅନ୍ୟ ଆଡ଼କୁ କରିବେ, ତାର safety B builders have to be incorporating that. Multiple ବିଭାଗର ଯେହେତୁ ସେଥିରେ ଇନଭଲଭମେଣ୍ଟ ରହୁଛି, ସବୁ ବିଭାଗକୁ ନେଇକରି ସେଟାକୁ ଆଗାମୀ ଦିନରେ କରାଯିବ।
ଅଲ୍ଟରନେଟିଭ ଏନର୍ଜି ଉପରେ କେମିତି କ'ଣ ଷ୍ଟାଟସ୍ ରହିଛି?
ଅଲ୍ଟରନେଟିଭ ଏନର୍ଜିକୁ ନେଇକରି ଏବେ ଆମର 3 ଦିନର ସେମିନାର ହେଇଥିଲା ପୁରୀରେ ଏବଂ ସେଠି ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେଉଁ ପ୍ରକାର ଚର୍ଚ୍ଚା କରିବା ପାଇଁ ଏକ୍ସପର୍ଟସ୍ ସବୁଆଡ଼ୁ ଆସିଥିଲେ, ଅନ୍ୟ ରାଜ୍ୟରୁ 7ଟି ରାଜ୍ୟର ଲୋକ ପହଞ୍ଚି ପାରିଥିଲେ। ଏଇ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ର ପ୍ରୋବ୍ଲେମ୍ କାରଣରୁ ବେଶୀ ଇନଭଲଭମେଣ୍ଟ ହେଇପାରିଲାନି, ବଟ୍ ଆମେ ସର୍କୁଲେଟ୍ କରିଦେଇଛୁ ଯେଉଁ ପଲିସିଟା ଦେଶ ପାଇଁ ଭଲ, ତାକୁ ଅନ୍ୟ ରାଜ୍ୟକୁ ସର୍କୁଲେଟ୍ କରିଛୁ। ତାଙ୍କର ଇନପୁଟ୍ସ ଆମେ ପାଇଲା ପରେ ତାକୁ ଆମେ ଛାଡ଼ିବୁ।
ଏଇଠୁ କଳିଙ୍ଗ ଷ୍ଟାଡିୟମ୍ ରୁ ଯେଉଁ ପାୱାର ହାଉସ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରାଟି କରାଯାଇଛି ଏବଂ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଆଉ ଟାର୍ଗେଟ ରହିଛି 2070 ସୁଦ୍ଧା ଜିରୋ କାର୍ବନ ଏମିସନକୁ ନେଇକି ବର୍ତ୍ତମାନ ଟାର୍ଗେଟ ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।